ମୁଁ ବାଲୁକା ଶିଳ୍ପୀ ନିକୁଞ୍ଜ କିଶୋର ନାୟକ।
ଭାଇ, କ'ଣ କହିବେ, ଆଜି ବିନ୍ଦୁସାଗର ତିଆରି କରୁଛନ୍ତି, କ'ଣ ପାଇଁ ତିଆରି କରୁଛନ୍ତି? ଏମିତି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ତିଆରି କରୁଛନ୍ତି?
ବିନ୍ଦୁସାଗର ଫିଲ୍ମ ପ୍ରଡକ୍ସନ୍ ପାଇଁ ମୁଁ ଆଜି ସ୍ୟାଣ୍ଡ ବାଲୁକା କଳାଟା କରିଛି। ସିଏ ତାଙ୍କର ଦେଇଥିଲେ ମୋତେ ଏଇ ସବଜେକ୍ଟ କରିବା ପାଇଁ, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଆଉ ବିନ୍ଦୁସାଗର ଯେଉଁ ତାଙ୍କର ଟାଇଟଲ୍ ନାଁଟା ଦେଖିବା ପାଇଁ।
ଭାଇ, କେତେ ବର୍ଷ ହେଲା ତିଆରି କରୁଛନ୍ତି ଏମିତି ବାଲୁକା କଳା?
ମୁଁ 15 ବର୍ଷ ହେଲାଣି ବାଲୁକା କଳା କରୁଛି।
କୋଉଠୁ ଶିଖିଥିଲେ ଭାଇ?
ଏ ପୁରୀ ବେଳାଭୂମିରେ ମୁଁ।
ଆପଣ ଗୁରୁ କିଏ?
ଗୁରୁ ଗୋଟେ ଗୁରୁ ନୁହେଁ, ମୋର ଦୁଇ ତିନିଟା ଗୁରୁ ଅଛନ୍ତି। ଜଣେ ହୃଷିକେଶ ନାୟକ ବୋଲି ଯିଏ ଥିଲେ, ସିଏ ମୋତେ ଏ ଲାଇନକୁ ଆଣିଥିଲେ। ତାପରେ ମନମୋହନ ମହାପାତ୍ର ଜଣେ ଥିଲେ, ସିଏ ଆଉ ନାହାନ୍ତି ସାର୍, ଆଉ ପଳେଇଲେଣି।
ଭାଇ, ଯେତେବେଳେ ପ୍ରଥମେ ପ୍ରଥମେ ଶିଖିଲେ କିମ୍ବା ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛା କଲେ, କାହିଁକି ଏମିତି ଇଚ୍ଛା ହେଲା ଯେ ବାଲୁକା କଳାଟି ମୁଁ ଆପଣେଇବି ଆଉ ମୁଁ ଏଇ ଶିଳ୍ପୀ ହେବି? କାହିଁକି ଏମିତି ମନରେ ଆସିଲା?
ଛୋଟବେଳୁ ମୋର ପଢ଼ିଲା ସମୟରେ ଡ୍ରଇଂ ମୋର ଭଲ ହୁଏ। ଆଉ ଡ୍ରଇଂ କରିବା ହେତୁ ମୁଁ ସମୁଦ୍ର କୂଳରେ ଯେତେବେଳେ ଆସିଲି, ଏଇ ସାଣ୍ଡ ଆର୍ଟ ଦେଖିଲି, ବାଲୁକା କଳା ଦେଖିଲି କେମିତି ହେଉଛି। ତାପରେ ମୋ ମନରେ ଗୋଟେ ଇନ୍ସପାୟାର ହେଲା, ଏଇ କଳାଟାକୁ ମୁଁ ଆକ୍ସେପ୍ଟ କରିକି ମୁଁ ଆକୁ ଶିଖିବି। ଆଉ ବର୍ତ୍ତମାନ ଏଇ କଳାରେ ମୁଁ ଆଜିକି 15 ବର୍ଷ ହେଇଗଲା।
ବିଭିନ୍ନ ପ୍ରକାରର କଳା ଅଛି, ଆର୍ଟ ଅଛି, ତ ୟା ଦେହରେ ଡିଫରେଣ୍ଟ କ'ଣ? ବାଲୁକାରେ କ'ଣ କଷ୍ଟ ହୁଏ ୟା ଦେହରେ?
ବାଲୁକା କଳା ଗୋଟେ ବିଭିନ୍ନ ଧରଣର ଆର୍ଟ, ଯେଉଁଟାକି ଷ୍ଟେବୁଲ୍ ନୁହେଁ, ଆଉ ତାକୁ ଆମେ କରିପାରୁଛୁ, ସେଇଟା ହିଁ ସବୁଠୁ। ସେଇଟା ସମସ୍ତେ କରିପାରନ୍ତିନି, ଆମେ କରିପାରୁଛୁ। ସେଇଟା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଭଗବାନଙ୍କର ଗିଫ୍ଟ ସିଏ ଆମକୁ ଦେଇଛନ୍ତି।
ଆମ ବାଲି ଯଦି ଟିକେ ଶୁଖିଲା ମାନେ ଆଜ୍ଞା ଝଡ଼ିଯାଏ, ତ ଆପଣ କେତେ କଷ୍ଟ ହୁଏ, କେତେ ସମୟ ପର୍ଯ୍ୟନ୍ତ ଏହା ଲାଇଫ୍ ଥାଏ?
ୟା ଲାଇଫ୍ ସମୁଦ୍ର କୂଳରେ ଗୋଟେ ଦିନ ରହିବ, ଯଦି ଆମେ ତାକୁ ପାଣି ସ୍ପ୍ରେ କରିକି ରଖିବା। ନଚେତ ଶୁଖି ଖରା ବାଜିଲେ ନଷ୍ଟ ହେଇଯାଏ।
ଏତେ ବଡ଼ ବଡ଼ ସବୁ କରନ୍ତି, କ'ଣ କେବଳ ପାଣି ଦ୍ୱାରା ହିଁ ରଖାଯାଇଥାଏ ନା କିଛି କେମିକାଲ ମିଶାନ୍ତି?
ନାଇଁ, କେବଳ ପାଣି ଦ୍ୱାରା ହିଁ ରଖାଯାଇଥାଏ।
ଭାଇ, ଯଦି କହିବା ଜଗନ୍ନାଥଙ୍କ ଧାମ ପୁରୀ, ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା, କେମିତି ଆପଣ ଫିଲ୍ କରନ୍ତି? ଜଣେ କଳାକାର ଆଉ ପ୍ରଭୁଙ୍କ ଜାଗାରେ ପ୍ରଭୁଙ୍କୁ ନିର୍ମାଣ କରିବା, କେମିତି feel କରନ୍ତି?
ମୁଁ ବହୁତ ବହୁତ ଭଲ ଫିଲ୍ କରେ, ବହୁତ ନିଜକୁ ଗର୍ବ ମାନେ କି ଭଗବାନ ମୋତେ ଏଇ ପୁରୀ ଧାମରେ ଜନ୍ମ ଦେଇଛନ୍ତି ଆଉ ତାଙ୍କ ପ୍ରତିମୂର୍ତ୍ତି ମୁଁ କରିପାରୁଛି। ଏଇଟା ମୋତେ ଭଗବାନଙ୍କର ଗୋଟେ ଆଶୀର୍ବାଦ ମୁଁ ଭାବେ, ମୋତେ ଦେଇଛନ୍ତି ଭଗବାନ।
ଆପଣ ଯେତେବେଳେ କହୁଛନ୍ତି, ଆପଣଙ୍କ ଆଖି ଛଳଛଳ ହେଇଯାଉଛି ଆଉ ତା ଦେହରେ ଜଣାପଡୁଛି ଭଗବାନଙ୍କ ପ୍ରତି ଆପଣଙ୍କର ଭକ୍ତିଟା ଜଣାପଡୁଛି।
ବହୁତ ବହୁତ। ଆଜି ତାଙ୍କ ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି ଆଉ ଆପଣମାନଙ୍କର ବାଇଟ୍ ବି ଯେଉଁ ଦଉଛି, ସେଇଟା ତାଙ୍କର ଅବଦାନ ଅଛି।
ଭାଇ, ବିଭିନ୍ନ ପ୍ରକାର ଆର୍ଟିଷ୍ଟ ଅଛନ୍ତି, ବିଭିନ୍ନ ପ୍ରକାର ଆର୍ଟିଷ୍ଟ ସେମାନେ କ'ଣ କରନ୍ତି, ବିଭିନ୍ନ ପେଣ୍ଟିଂ କରିକି ବିକ୍ରି କରନ୍ତି। ତ ୟା ଦେହରୁ ଆପଣଙ୍କର କେମିତି କ'ଣ ପାରିଶ୍ରମିକ ମିଳିଯାଏ?
ଆ ଦେହରେ ପାରିଶ୍ରମିକ ମିଳେ ସେମିତି ମୁଁ ପାରିଶ୍ରମିକ ପାଇଁ ମୁଁ ଏ କାମ କରେନି। ମୁଁ ଚାହେଁ ମୋର ପବ୍ଲିସିଟି ହଉ ଆଉ ସମ୍ମାନ ମିଳୁ, ପର୍ଯ୍ୟଟକ ମୋତେ ସମ୍ମାନ ଦିଅନ୍ତୁ, ଏଇଟା ମୁଁ ମୁଖ୍ୟ ଭାବେ।
ଯେତେବେଳେ ବାହାର ଆସନ୍ତି, ବାହାର ପର୍ଯ୍ୟଟକ ଏଠିକି ବୁଲିବା ପାଇଁ ଆସନ୍ତି, ସେମାନେ ଦେଖନ୍ତି, ଆପଣ କ'ଣ କୁହନ୍ତି? ଆଉ ଏମିତି ଗୋଟେ କିଛି ପର୍ଯ୍ୟଟକ କହିକି ଯାଇଥିବେ ଯାହାକି ଆଜି ବି ଆପଣଙ୍କ ମନରେ ଉଙ୍କି ମାରୁଥିବ?
ପ୍ରତ୍ୟେକ ଦିନ ପ୍ରତ୍ୟେକ ବିଭିନ୍ନ ପ୍ରକାର ପର୍ଯ୍ୟଟକ ଆସୁଛନ୍ତି, ବହୁତ ଭଲ ଭଲ କଥା କହୁଛନ୍ତି। ମୁଁ କାହାକୁ ଏମିତି କହିପାରିବିନି କିଏ ଭଲ କହିଲା, ସମସ୍ତେ ହିଁ ଭଲ କହୁଛନ୍ତି।
ଏ ପ୍ରଶଂସାରେ ଗୋଟେ ମନ ଥିବ ଯେ ଏଇ ଲୋକଟି ମୋତେ ପ୍ରଶଂସା କରିଥିଲା, ଆଜି ପର୍ଯ୍ୟନ୍ତ ଆପଣ ଭୁଲି ନଥିବେ।
ସମସ୍ତେ କରୁଛନ୍ତି। ମୁଁ ସମସ୍ତଙ୍କୁ ମାନେ, ଯିଏ ଇଏ କରେ, ପ୍ରଶଂସା କରେ, ମୁଁ କାହାକୁ ଇଏ କରେନି।
ଏଇ ବାଲୁକା କଳା କରିକିରି ସୁଦର୍ଶନ ବାବୁ ବହୁତ ଆଗକୁ ଯାଇଛନ୍ତି। ଆପଣ ଏମିତି କୋଉ କୋଉ ଜାଗାକୁ ଯାଇକିରି, ବାହାରକୁ ଯାଇକିରି କରିଛନ୍ତି?
ମୁଁ ଇଣ୍ଡିଆ ଭିତରେ ବହୁତ ଜାଗାରେ ଯାଇକି ବାଲୁକା କଳା ପ୍ରଦର୍ଶନ କରିଛି ଆଉ ସାର୍ଙ୍କର ଇନ୍ସପାୟାର ମୁଁ ହେଇଛି ସୁଦର୍ଶନ ସାର୍ଙ୍କଠୁ, ଆଉ ତାଙ୍କଠୁ ବି ବହୁତ କିଛି ଶିଖିଛି ତାଙ୍କ ପାଖରେ ଯାଇକି। ଆଉ ତାଙ୍କର ଯେଉଁ ପରିଶ୍ରମ, ସେଇ ଯେଉଁ ସାଣ୍ଡ ଆର୍ଟକୁ ନେଇକି ଏଇ ପର୍ଯ୍ୟାୟରେ ପହଞ୍ଚେଇଛନ୍ତି, ତାଙ୍କ ପାଇଁ ଆମେ ଆଜି ସାଣ୍ଡ ଆର୍ଟ କରିକି ଆମକୁ କିଛି ନାଁ ମିଳୁଛି।
ଆପଣ କହିଲେ ଯେ ବିଭିନ୍ନ ଜାଗାକୁ ଭାରତ ବର୍ଷରେ ଯାଇଛନ୍ତି, ତ ପୁରସ୍କୃତ ହେଇଛନ୍ତି କୋଉ କୋଉ ଜାଗା?
ନିଶ୍ଚୟ, ମୁଁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ୱିନର୍ ହେଇଛି, 2017ରେ ହେଇଥିଲି। ଆଉ ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଟ୍ୟୁଟ୍ରେ ବି ଓଡ଼ିଶା ଲେଭେଲରେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ମୁଁ।
ଜଣେ ସ୍ୟାଣ୍ଡ ଆର୍ଟ କରିକିରି ନିଜର ପରିବାର ପୋଷଣ କରିପାରିବ?
ନିଶ୍ଚୟ କରିପାରିବ, ଯଦି ସ୍ୟାଣ୍ଡ ଆର୍ଟକୁ ନେଇକି ସେ ପୁରା ସାଧନା କରିକି, ସେ ଯଦି ସ୍ୟାଣ୍ଡ ଆର୍ଟକୁ ନେଇକି ସେ ତାର ଚିନ୍ତା କରିବ, ନିଶ୍ଚୟ ସେ କରିପାରିବ। ସ୍ୟାଣ୍ଡ ଆର୍ଟର ସେ ଜିନିଷ ଅଛି, ଯେଉଁଟାକି ସୁଦର୍ଶନ ପଟ୍ଟନାୟକ ସେ କରିଦେଇଛନ୍ତି।
ଭାଇ, ଯଦି କହିବା ଜୀବନରେ ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଥାଏ, ଯେମିତି ଆମେ ଯେମିତି ନ୍ୟୁଜ୍ ଲାଇନରେ କରିବା ଆଉ ଭଲ କରିବା କିଛି ଥାଏ, ଆପଣଙ୍କ ସେମିତି ଲକ୍ଷ୍ୟଟା କ'ଣ ରହିଛି ଜୀବନରେ ଏ ସ୍ୟାଣ୍ଡ ଆର୍ଟକୁ ନେଇ?
ମୁଁ ସ୍ୟାଣ୍ଡ ଆର୍ଟକୁ ନେଇକି ମୁଁ ମୋ ଭାରତ ବର୍ଷରେ ମୁଁ ଯେମିତି ସୁଦର୍ଶନ ପଟ୍ଟନାୟକ ଯେମିତି ଆମ ସ୍ୟାଣ୍ଡ ଆର୍ଟକୁ ନେଇକି ଉଚ୍ଚ ସ୍ତରରେ ଥୋଇଛନ୍ତି, ତାଙ୍କ ପରେ ଏଇ ସ୍ୟାଣ୍ଡ ଆର୍ଟଟା କେମିତି ବଞ୍ଚି ରହିବ ତାକୁ ନେଇକି ମୋର ଚିନ୍ତାଧାରା କେମିତି କି ଏଇ ସ୍ୟାଣ୍ଡ ଆର୍ଟଟା ତାଙ୍କ ପରେ ବି ଆଉ ଆଗକୁ ଯାଉ।
ତ ୟା ଦେହରେ ଆହୁରି ରିସର୍ଚ୍ଚର ଆବଶ୍ୟକତା ରହିଛି କି sand art ର?
ନିଶ୍ଚୟ।
କଣ ଭାବୁଛନ୍ତି?
ନିଶ୍ଚୟ। ରିସର୍ଚ୍ଚ ତ ଆମେ କରୁନୁ, ଆମେ ତ କେବଳ ପରିଶ୍ରମ କରୁଛୁ। ଆଉ ଭଗବାନ ଯାହା ଆମକୁ ଦେବେ ସେଇଆ ହିଁ ଆମେ ଛାଡ଼ି ଦେଇଛୁ ତାଙ୍କ ଉପରେ।
ବହୁତ ବହୁତ ଧନ୍ୟବାଦ।
Thank you.